ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆର ଇମ୍ପୋର୍ଟାଣ୍ଟ ବାୟୋସ୍ଫିୟର ରିଜର୍ଭ ଉପରେ, ଯେଉଁଟାକି ଆପଣ ଅପକମିଂ ଏକ୍ଜାମ୍ OSSC, CGL, WEO କିମ୍ବା OPSC, OMAS ହଉ କିମ୍ବା OSSSର ଯେକୌଣସି ଏକ୍ଜାମ୍ ହଉ, ସେ ଏକ୍ଜାମ୍ ଗୁଡ଼ିକ ପାଇଁ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ ସ୍ଲାଇଡ଼୍ରେ କ'ଣ ଦେଇଛି ଏବଂ ଭିଡ଼ିଓ ଷ୍ଟାର୍ଟ କରିବାରୁ ଏତିକି କହିବି କି ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ବି କରନ୍ତୁ। ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSC CGL OPSC ଓମାସରେ ମିଳିଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ ସ୍ଲାଇଡ଼୍ରେ କ'ଣ ଦେଇଛି। ତ ପ୍ରଥମ ସ୍ଲାଇଡ଼୍ରେ ଆପଣଙ୍କର ଦେଇଛି, "What is biosphere reserve?" ଠିକ୍ ଅଛି, ବାୟୋସ୍ଫିୟର ରିଜର୍ଭ ମାନେ କ'ଣ? ତ ବାୟୋସ୍ଫିୟର ରିଜର୍ଭ ଗୋଟେ ପ୍ରୋଟେକ୍ଟେଡ଼ ଏରିଆ। ଠିକ୍ ଅଛି, ସେଇଟା ହେଉଛି ପ୍ରୋଟେକ୍ଟେଡ଼ ଏରିଆ, ଯେଉଁଟାରେ କି ପ୍ଲାଣ୍ଟସ୍ ଏବଂ ଆନିମଲ୍ ମାନେ ଗ୍ରୋ କରନ୍ତି ଏବଂ ସେଇଠାରେ କୌଣସି ପ୍ରକାର ହ୍ୟୁମାନ୍ ଆକ୍ଟିଭିଟି ଆପଣମାନଙ୍କୁ ଦେଖାଯିବ ନାହିଁ। ଠିକ୍ ଅଛି, ଆପଣମାନଙ୍କୁ ଦୁଇଟା ପଏଣ୍ଟରେ ସେଇଆ ହିଁ ଆପଣଙ୍କୁ ଏକ୍ସପ୍ଲେନ୍ କରାଯାଇଛି କି biosphere reserve is an ecosystem with plants and animals of unusual scientific and natural interest. Second point କ'ଣ ଦେଇଛି? Protection is granted not only to the flora and fauna of the protected region but also to human communities who inhabit these regions and their ways of life. ଠିକ୍ ଅଛି, କ'ଣ କହିଲା? ବାୟୋସ୍ଫିୟର ରିଜର୍ଭ ହେଉଛି ପ୍ରୋଟେକ୍ଟେଡ୍ ଏରିଆ, ଯେଉଁଠାରେ କି ବିଭିନ୍ନ ପ୍ରକାର ଫ୍ଲୋରା ଏବଂ ଫାଉନା ଗୁଡ଼ିକୁ ପ୍ରୋଟେକ୍ସନ୍ ଦିଆଯାଇଥାଏ। ଠିକ୍ ଅଛି, ଏବଂ ସେଠାରେ କୌଣସି ପ୍ରକାର ହ୍ୟୁମାନ୍ ଆକ୍ଟିଭିଟିକୁ ଏଲାଉ କରାଯାଏ ନାହିଁ। ଠିକ୍ ଅଛି, ଏବଂ ଥାର୍ଡ଼ ପଏଣ୍ଟ କ'ଣ ଦେଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ third point: Concept of Biosphere Reserve launched in 1971 as a part of United Nations Educational, Scientific and Cultural Organization Main and Biosphere Program. ଠିକ୍ ଅଛି, ତ ୟୁନେସ୍କୋ ତରଫରୁ, ୟୁନେସ୍କୋର ଫୁଲ୍ ଫର୍ମ କ'ଣ? ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nations Educational, Scientific and Cultural Organization. ଠିକ୍ ଅଛି, ତ ୟୁନେସ୍କୋ ତରଫରୁ 1971 ମସିହାରେ ବାୟୋସ୍ଫିୟର ରିଜର୍ଭର କନସେପ୍ଟକୁ ଲଞ୍ଚ କରାଗଲା। ଠିକ୍ ଅଛି, ସବୁବେଳେ ମନେ ରଖିବେ, କେବେ ନା 1971 ମସିହାରେ ୟୁନେସ୍କୋ ତରଫରୁ ବାୟୋସ୍ଫିୟର ରିଜର୍ଭର କନସେପ୍ଟକୁ ଲଞ୍ଚ କରାଗଲା। ଏବଂ ଇଣ୍ଡିଆରେ କେବେ ସେଟା ଲଞ୍ଚ କରାଗଲା ନା ଇଣ୍ଡିଆ ସେଟା ଲଞ୍ଚ କଲା 1986ରେ। ଠିକ୍ ଅଛି, 1986ରେ the National Biosphere Reserve Program was initiated in India. ଠିକ୍ ଅଛି, ଇଣ୍ଡିଆରେ 1986 ମସିହାରେ ନ୍ୟାସନାଲ୍ ବାୟୋସ୍ଫିୟର ରିଜର୍ଭ ପ୍ରୋଗ୍ରାମକୁ ଇନିସିଏଟ୍ କରାଗଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ 1971 ଗୋଟେ ମନେ ରଖିବ, ଯେଉଁଟାକି ୟୁନେସ୍କୋ ଷ୍ଟାର୍ଟ କରିଥିଲା, ଏବଂ 1986 ଯେଉଁଟାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲା। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା କ'ଣ ଦେଇଛି ପରବର୍ତ୍ତୀ ସ୍ଲାଇଡ଼୍ରେ। କ'ଣ ଦେଇଛି ପରବର୍ତ୍ତୀ ସ୍ଲାଇଡ଼୍? ଦେଇଛି ଆପଣଙ୍କର କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି ନା ଜୋନ୍ସ ଅଫ୍ ବାୟୋସ୍ଫିୟର ରିଜର୍ଭ। ଆପଣମାନେ ଏଇଠି ଏଇ ପିକ୍ରେ ଦେଖିପାରୁଥିବେ କି ବାୟୋସ୍ଫିୟର ରିଜର୍ଭର ତିନିଟା ଜୋନ୍ ଥାଏ ସବୁବେଳେ। ଠିକ୍ ଅଛି, ବାୟୋସ୍ଫିୟର ରିଜର୍ଭ ତିନିଟା ଜୋନ୍ ଥାଏ। ଗୋଟେ ହେଉଛି କୋର୍ ଜୋନ୍, ଆଉ ଗୋଟେ ହେଉଛି ବଫର ଜୋନ୍, ଆଉ ଗୋଟେ ହେଉଛି ଟ୍ରାନଜିସନ୍ ଜୋନ୍। ଠିକ୍ ଅଛି, ତ ତିନିଟା ଜୋନ୍ ଥାଏ ବାୟୋସ୍ଫିୟର ରିଜର୍ଭର। ଗୋଟେ ହେଉଛି କୋର୍ ଜୋନ୍, ଆଉ ଗୋଟେ ହେଉଛି ବଫର ଜୋନ୍, ଆଉ ଗୋଟେ ହେଉଛି ଟ୍ରାନଜିସନ୍ ଜୋନ୍। ଠିକ୍ ଅଛି, ତ କୋର୍ ଜୋନ୍ କ'ଣ? କୋର୍ ଜୋନ୍ ହେଉଛି ଆପଣଙ୍କ ଦେଖିପାରୁଥିବେ ଏଇଠି ପୁରା ଡାର୍କ ଗ୍ରୀନ୍ର ଆପଣଙ୍କର ଏରିଆ ଗୁଡ଼ିକ ହେଲା କୋର୍ ଜୋନ୍। ଠିକ୍ ଅଛି, ଏଇ ଏରିଆ ଗୁଡ଼ିକ ହେଉଛି କୋର୍ ଏରିଆ ବା କୋର୍ ଜୋନ୍। ତ କୋର୍ ଜୋନ୍ ହେଉଛି ଆପଣ ଆମର it is the inner most undisturbed ecosystem. Core zone ସବୁଠୁ ଭିତରେ ଥାଏ। It is the inner most undisturbed ecosystem. ଏଠାରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଆମର ଦେଖାଯାଇ ନଥାଏ ଏବଂ it is a protected area where human activity strictly prohibited. ଏଇ ଯେଉଁ କୋର୍ ଜୋନ୍କୁ ଆପଣଙ୍କର ହ୍ୟୁମାନ୍ ଆକ୍ଟିଭିଟି ପୁରା ଷ୍ଟ୍ରିକ୍ଟଲି ମନା କରିଦିଆଯାଇଛି। ଠିକ୍ ଅଛି, ସେଠାରେ କୌଣସି ପ୍ରକାର ହ୍ୟୁମାନ୍ ଆକ୍ଟିଭିଟିକୁ ଆଲାଉ କରାଯିବ ନାହିଁ। ତ କୋର୍ ଜୋନ୍ ହେଉଛି inner most undisturbed ecosystem. Next ଆମେ ଯଦି ବଫର ଜୋନ୍କୁ ଦେଖିବା, ତାହେଲେ ବଫର ଜୋନ୍ କ'ଣ? ବଫର ଜୋନ୍ ଆଉ ଟିକେ ଆପଣ ଲାଇଟ୍ ଗ୍ରୀନ୍ ଆପଣମାନେ ଦେଖିପାରୁଥିବେ। ତ ବଫର ଜୋନ୍ ହେଉଛି area surrounding the core zone. Buffer zone ହେଉଛି ସେଇ ଜୋନ୍, ଯେଉଁ ଜୋନ୍ କି ଆପଣଙ୍କର କୋର୍ ଜୋନ୍କୁ ଚାରିଆଡ଼େ ବିଛେଇକି ଥାଏ, କୋର୍ ଜୋନ୍କୁ କଭର୍ କରିକି ଥାଏ ବା କୋର୍ ଜୋନ୍ର ବାଉଣ୍ଡ୍ରି ହିସାବରେ ଥାଏ। Only research and education activities permitted to humans. ଠିକ୍ ଅଛି, ଏବଂ ବଫର ଜୋନ୍ଟା ଆପଣଙ୍କୁ କେବଳ ହ୍ୟୁମାନ୍ ରିସର୍ଚ୍ଚ ଏବଂ ଏଜୁକେସନ୍ ଆକ୍ଟିଭିଟିକୁ ହିଁ ଆମର ପରମିସନ୍ ଦିଆଯାଇଥାଏ। ଠିକ୍ ଅଛି, ତାଠୁ ଅଧିକା ଦିଆଯାଇ ନଥାଏ ଏବଂ tourism, fishing, grazing, etcetera are allowed. ଠିକ୍ ଅଛି, ତ ବଫର ଜୋନ୍ ହେଉଛି ଆମର କ'ଣ? The area surrounding the core zone, ଯେଉଁଟାକି ଆମର କୋର୍ ଜୋନ୍ ହେଇକି ଟ୍ରାନଜିସନ୍ ଜୋନ୍ର ମଝିରେ ଥାଏ ଏବଂ ସେଠାରେ କେବଳ ରିସର୍ଚ୍ଚ ଏବଂ ଏଜୁକେସନ୍ ଆକ୍ଟିଭିଟି ହିଁ ଆମେ ପ୍ରମୋଟ୍ କରିଥାଉ ବା ପରମିଟ୍ ଦେଇଥାଉ। ଠିକ୍ ଅଛି, ନେକ୍ସଟ ଦେଖିବା ଟ୍ରାନଜିସନ୍ ଜୋନ୍। ଟ୍ରାନଜିସନ୍ ଜୋନ୍ ହେଉଛି ଆପଣ ଯେଉଁ ବାହାର ଏରିଆରେ ଯେଉଁ ଆପଣମାନେ ଦେଖୁଛନ୍ତି ଟ୍ରାନଜିସନ୍ ଜୋନ୍। ତ ଟ୍ରାନଜିସନ୍ ଜୋନ୍ ହେଉଛି ଗୋଟେ peripheral area of biosphere reserve. ଠିକ୍ ଅଛି, ଟ୍ରାନଜିସନ୍ ଜୋନ୍ ହେଉଛି peripheral area of biosphere reserve ଏବଂ ଏହି ଜୋନ୍ରେ ଆପଣଙ୍କର ହ୍ୟୁମାନ୍ ଆକ୍ଟିଭିଟିକୁ ଆଲାଉ କରାଯାଇଥାଏ। ଠିକ୍ ଅଛି, ଏଠାରେ ହ୍ୟୁମାନ୍ ମାନେ ଯାଇକି ବୁଲାବୁଲି କରିକି ତାଙ୍କର ଯାହା ବି ହ୍ୟୁମାନ୍ ଆକ୍ଟିଭିଟି ସେମାନେ କରିପାରି।
କରିପାରନ୍ତି ଏବଂ କ୍ରପିଂ, ରିକ୍ରିଏସନ୍, ଫରେଷ୍ଟ୍ରି ଏବଂ ହ୍ୟୁମାନ୍ ସେଟଲମେଣ୍ଟ ଆର୍ ପରମିଟେଡ଼। ଠିକ୍ ଅଛି। ସେଇ ଯେଉଁ ଆମ ଟ୍ରାନଜିସନ୍ ଜୋନ୍ରେ କ'ଣ ନା କ୍ରପିଂ କରାଯାଇଥାଏ, ଫରେଷ୍ଟ୍ରି କରାଯାଇଥାଏ ଏବଂ ହ୍ୟୁମାନ୍ ସେଟଲମେଣ୍ଟ ମଧ୍ୟ ସେଠାରେ ପରମିସନ୍ ଦିଆଯାଇଥାଏ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଜୋନ୍ସ ଅଫ୍ ବାୟୋସ୍ଫିୟର ରିଜର୍ଭ। କ'ଣ କ'ଣ ନା କୋର୍ ଜୋନ୍, ବଫର ଜୋନ୍ ଏବଂ ଟ୍ରାନଜିସନ୍ ଜୋନ୍। କୋର୍ ଜୋନ୍ ହେଉଛି ସବୁଠାରୁ ଭିତରେ ଥାଏ, inner most undisturbed ecosystem. Buffer zone ହେଉଛି କୋର୍ ଜୋନ୍କୁ ଯିଏ ବାଉଣ୍ଡ୍ରି ହିସାବରେ ରହିଥାଏ, ତାକୁ ସେଇଟା ହେଉଛି ବଫର ଜୋନ୍ ଏବଂ ଟ୍ରାନଜିସନ୍ ଜୋନ୍ ହେଉଛି ଆପଣଙ୍କର ଯେଉଁଟା ବାହାରେ ଥାଏ। ଠିକ୍ ଅଛି। ତ ଏ ଥିଲା ଆପଣଙ୍କର ତିନିଟା ଜୋନ୍ ଉପରେ, ବାୟୋସ୍ଫିୟର ରିଜର୍ଭ ତିନିଟା ଜୋନ୍ ଉପରେ। ନେକ୍ସଟ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଦେଖିବା କ'ଣ ଅଛି ନା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଦେଇଛି କି there are 18 biosphere reserves in India. ଠିକ୍ ଅଛି। ଇଣ୍ଡିଆରେ କେବଳ 18ଟି ବାୟୋସ୍ଫିୟର ରିଜର୍ଭ ଅଛି, ଯେଉଁଠାରେ କି ଯେଉଁ 18ଟାରୁ 12ଟି ବାୟୋସ୍ଫିୟର ରିଜର୍ଭ ହେଉଛି ୱାର୍ଲଡ ନେଟୱାର୍କ ଅଫ୍ ବାୟୋସ୍ଫିୟର ରିଜର୍ଭର ଗୋଟେ ପାର୍ଟ। ଠିକ୍ ଅଛି। Out of 18, only 12 biosphere reserves are part of the World Network of Biosphere Reserve. ଠିକ୍ ଅଛି। ତାକୁ ସବୁବେଳେ ମନେ ରଖିବେ, ଇଣ୍ଡିଆରେ 18ଟି ବାୟୋସ୍ଫିୟର ରିଜର୍ଭ ଅଛି ଏବଂ ସେଇ 18ଟି ମଧ୍ୟରୁ 12ଟି ବାୟୋସ୍ଫିୟର ରିଜର୍ଭ ଆମର କାହାର ପାର୍ଟ ନା ୱାର୍ଲଡ ନେଟୱାର୍କ ଅଫ୍ ବାୟୋସ୍ଫିୟର ରିଜର୍ଭର ଗୋଟେ ପାର୍ଟ ଅଟେ। ଠିକ୍ ଅଛି। ପରବର୍ତ୍ତୀ ସ୍ଲାଇଡ଼କୁ ଯିବା। ପରବର୍ତ୍ତୀ ସ୍ଲାଇଡ଼ ଆପଣ କ'ଣ ଦେଇଛି? ଇଣ୍ଡିଆର ଫାର୍ଷ୍ଟ ବାୟୋସ୍ଫିୟର ରିଜର୍ଭ କେଉଁଟା ନା ଇଣ୍ଡିଆର ଫାର୍ଷ୍ଟ ବାୟୋସ୍ଫିୟର ରିଜର୍ଭ ହେଉଛି ନୀଳଗିରି ବାୟୋସ୍ଫିୟର ରିଜର୍ଭ, ଯେଉଁଟାକି ଆମ ତାମିଲନାଡ଼ୁରେ ଅଛି। ଏବଂ ଲାର୍ଜେଷ୍ଟ ବାୟୋସ୍ଫିୟର ରିଜର୍ଭ କେଉଁଟା? ଗଲ୍ଫ ଅଫ୍ କଚ୍ଛ, ଗୁଜୁରାଟରେ ଅଛି। ସ୍ମଲେଷ୍ଟ ବାୟୋସ୍ଫିୟର ରିଜର୍ଭ କେଉଁଟା ନା ଡିବ୍ରୁ ସାଇଖୋୱା, ଆସାମରେ ଅଛି। ଠିକ୍ ଅଛି। ତ ଫାର୍ଷ୍ଟ ବାୟୋସ୍ଫିୟର ରିଜର୍ଭ କେଉଁଟା? ନୀଳଗିରି ବାୟୋସ୍ଫିୟର ରିଜର୍ଭ ତାମିଲନାଡ଼ୁରେ ଅଛି। ଲାର୍ଜେଷ୍ଟ ବାୟୋସ୍ଫିୟର ରିଜର୍ଭ ହେଉଛି ଗଲ୍ଫ ଅଫ୍ କଚ୍ଛ, ଗୁଜୁରାଟରେ ଅଛି। ସ୍ମଲେଷ୍ଟ ବାୟୋସ୍ଫିୟର ରିଜର୍ଭ କେଉଁଟା ନା ଦିବ୍ରୁ ସାଇଖୋୱା, ଆସାମରେ ଅଛି। ତ ଏ ତିନିଟା ପଏଣ୍ଟ ଆପଣ ସବୁବେଳେ ମନେ ରଖିବେ। ନେକ୍ସଟ ଆମେ ଦେଖିବା list of all biosphere reserve. 18ଟି biosphere reserve ଉପରେ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆସିବ କ'ଣ? ନୀଳଗିରି ବାୟୋସ୍ଫିୟର ରିଜର୍ଭ। ଠିକ୍ ଅଛି। ନୀଳଗିରି ବାୟୋସ୍ଫିୟର ରିଜର୍ଭ, ଏହାର ଏଷ୍ଟାବ୍ଲିଶମେଣ୍ଟ କେବେ ନା 1986ରେ ଏହାର ଏଷ୍ଟାବ୍ଲିଶ ହେଇଥିଲା। ଲୋକେସନ୍ ହେଉଛି ପାର୍ଟସ୍ ଅଫ୍ ତାମିଲନାଡ଼ୁ, କେରଲା ଏବଂ କର୍ଣ୍ଣାଟକ। ମୋଷ୍ଟ ପାର୍ଟ ଆପଣଙ୍କୁ ତାମିଲନାଡ଼ୁ ସେଟା ଦେଖାଯାଇଥାଏ, କିନ୍ତୁ ସେଟା ତାମିଲନାଡ଼ୁ, କେରଲା ଏବଂ କର୍ଣ୍ଣାଟକରେ ବିଛେଇକି ବା ପାର୍ଟ ପାର୍ଟ ହେଇକି ଅଛି। ଠିକ୍ ଅଛି। ନେକ୍ସଟ ପଏଣ୍ଟ କ'ଣ ଆସିଲା? Most important, UNESCO designated it biosphere reserve in 2000. ଠିକ୍ ଅଛି। ତ 2000 ମସିହାରେ ୟୁନେସ୍କୋ କ'ଣ କଲା? ତାକୁ ଗୋଟେ ବାୟୋସ୍ଫିୟର ରିଜର୍ଭ ହିସାବରେ ତାକୁ ଡେଜିଗ୍ନେସନ୍ ଦିଆଗଲା। ଏବଂ ନୀଳଗିରି ବାୟୋସ୍ଫିୟର ରିଜର୍ଭର ପ୍ରୋଟେକ୍ଟେଡ଼ ଏରିଆ ଗୁଡ଼ିକ କ'ଣ କ'ଣ ନା Mudumalai Wildlife Sanctuary, Wayanad Wildlife Sanctuary, Bandipur National Park, Nagarhole National Park ଏବଂ ମୁକୁର୍ଥି ନ୍ୟାସନାଲ୍ ପାର୍କ ଏବଂ ସାଇଲେଣ୍ଟ ଭ୍ୟାଲି। ତ ଏହି ଯେଉଁ ଛଅଟି ଆପଣଙ୍କର ଅଛି, ଏଇଟା ଏଇ ଛଅଟି ପ୍ରୋଟେକ୍ଟେଡ଼ ଏରିଆକୁ ନେଇକି ଆମର ନୀଳଗିରି ବାୟୋସ୍ଫିୟର ରିଜର୍ଭ ତିଆରି ହେଇଛି। ଏବଂ ନୀଳଗିରି ବାୟୋସ୍ଫିୟର ରିଜର୍ଭରେ ସବୁଠାରୁ ଫେମସ୍ ସ୍ପେସିସ୍ ଗୁଡ଼ିକ କେଉଁଟା କେଉଁଟା ନା ନୀଳଗିରି ଥାର୍, ନୀଳଗିରି ଲାଙ୍ଗୁର ଏବଂ ଲାୟନ୍ ଟେଲ୍ଡ ମସ୍କ୍ୟୁ। ଠିକ୍ ଅଛି। ଏଇଟା ହେଉଛି ଆପଣ ନୀଳଗିରି ଥାର୍, ଏଇଟା ହେଉଛି ନୀଳଗିରି ଲାଙ୍ଗୁର ଏବଂ ଏଇଟା ହେଉଛି ଲାୟନ୍ ଟେଲ୍ଡ ମସ୍କ୍ୟୁ। ତ ଏଇ ତିନିଟା ସ୍ପେସିସ୍ ଆପଣଙ୍କର ନୀଳଗିରି ବାୟୋସ୍ଫିୟର ରିଜର୍ଭରେ ଦେଖାଯାଇଥାଏ। ଠିକ୍ ଅଛି। ତ ପରବର୍ତ୍ତୀ ବାୟୋସ୍ଫିୟର ରିଜର୍ଭକୁ ଯିବା, ଗଲ୍ଫ ଅଫ୍ ମନାର। ଠିକ୍ ଅଛି। Gulf of Mannar, Gulf of Mannar କ'ଣ ଦେଇଛି ନା ଏଷ୍ଟାବ୍ଲିଶ ଥିଲା 1989ରେ। ଗଲ୍ଫ ଅଫ୍ ମନାର ହେଇଥିଲା ଏଷ୍ଟାବ୍ଲିଶ 1989ରେ ଏବଂ ଗଲ୍ଫ ଅଫ୍ ମନାର ହେଉଛି ଇଣ୍ଡିଆର ଫର୍ଷ୍ଟ ମାରିନ୍ ବାୟୋସ୍ଫିୟର ରିଜର୍ଭ। ଠିକ୍ ଅଛି। ଇଣ୍ଡିଆର ଫର୍ଷ୍ଟ ମାରିନ୍ ବାୟୋସ୍ଫିୟର ରିଜର୍ଭ କେଉଁଠି ନା ଗଲ୍ଫ ଅଫ୍ ମନାର ଏବଂ ଲୋକେସନ୍ ହେଉଛି ଆପଣଙ୍କ ତାମିଲନାଡ଼ୁ। ଲୋକେସନ୍ କେଉଁଠି ନା ତାମିଲନାଡ଼ୁ, ସେଟା ଆମର ଦେଖାଯାଇଥାଏ ଗଲ୍ଫ ଅଫ୍ ମନାର। ଏବଂ ପ୍ରୋଟେକ୍ଟେଡ଼ ଏରିଆ ଗୁଡ଼ିକ କ'ଣ କ'ଣ ଗଲ୍ଫ ଅଫ୍ ମନାରର? Gulf of Mannar National Park. ଠିକ୍ ଅଛି। ଗଲ୍ଫ ଅଫ୍ ମନାର ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ଏବଂ ଗଲ୍ଫ ଅଫ୍ ମନାର ହେଉଛି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ମାରିନ୍ ନ୍ୟାସନାଲ୍ ପାର୍କ। ମୁଁ ଆପଣଙ୍କୁ ନ୍ୟାସନାଲ୍ ପାର୍କ ପଢ଼ାଇଲା ବେଳେ କହିଥିଲି, ଯେଉଁମାନେ ବି ନ୍ୟାସନାଲ୍ ପାର୍କର ଭିଡ଼ିଓ ଦେଖିନାହାନ୍ତି, ସେମାନଙ୍କ ପାଇଁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସ କିମ୍ବା I button ଦେଇଦେବି, ଯାଇକି ଆପଣ ତାକୁ ଦେଖିପାରିବେ। ଠିକ୍ ଅଛି। ତ ଗଲ୍ଫ ଅଫ୍ ମନାର ହେଉଛି ଇଣ୍ଡିଆର first marine biosphere reserve. Also it is the first, sorry, it is the largest marine national park of India. ଠିକ୍ ଅଛି। ଏବଂ ୟୁନେସ୍କୋ ଆକୁ 2001 ମସିହାରେ ବାୟୋସ୍ଫିୟର ରିଜର୍ଭ ହିସାବରେ ଡେଜିଗ୍ନେସନ୍ ଦେଇଥିଲା। ଏବଂ ଏଠାରେ ଦେଖାଯାଉଥିବା ସ୍ପେସିସ୍ ଗୁଡ଼ିକ କ'ଣ କ'ଣ ନା sea cow, sea anemone, sea cucumber ଏବଂ ସି ଟର୍ଟଲ୍ସ। ଠିକ୍ ଅଛି। ତ ଏଇ ଦୁଇଟି ସ୍ପେସିସ୍ ଆପଣଙ୍କୁ ଦେଖାଯାଇଥାଏ ଗଲ୍ଫ ଅଫ୍ ମନାରରେ। ତ ପରବର୍ତ୍ତୀ ବାୟୋସ୍ଫିୟର ରିଜର୍ଭକୁ ଯିବା। ନେକ୍ସଟ ହେଉଛି କ'ଣ? Great Nicobar Biosphere Reserve. Great Nicobar Biosphere Reserve, ଯେଉଁଟାକି ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1989 ଏବଂ ଲୋକେସନ୍ କେଉଁଠି? ଲୋକେସନ୍ ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡ ଏବଂ included in the list of main and biosphere programme of UNESCO in 2013। ଠିକ୍ ଠିକ୍ ଅଛି। 2013 ସେଟା କ'ଣ ହେଇଥିଲା ନା ୟୁନେସ୍କୋ ତରଫରୁ ମେନ୍ ଆଣ୍ଡ ବାୟୋସ୍ଫିୟର ପ୍ରୋଗ୍ରାମରେ ଲିଷ୍ଟରେ ସାମିଲ ହେଇଥିଲା। ଠିକ୍ ଅଛି। ଏବଂ ଗ୍ରେଟ୍ ନିକୋବର ବାୟୋସ୍ଫିୟର ରିଜର୍ଭର ପ୍ରୋଟେକ୍ଟେଡ୍ ଏରିଆ ଗୁଡ଼ିକ କ'ଣ କ'ଣ ନା କ୍ୟାମ୍ପବେଲ୍ ବେ ନ୍ୟାସନାଲ୍ ପାର୍କ ଏବଂ ଗାଲାଥିଆ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ପରବର୍ତ୍ତୀ ବାୟୋସ୍ଫିୟର ରିଜର୍ଭକୁ ଯିବା, ଅଗସ୍ତ୍ୟମାଳା ବାୟୋସ୍ଫିୟର ରିଜର୍ଭ। ତ ଅଗସ୍ତ୍ୟମାଳା ବାୟୋସ୍ଫିୟର ରିଜର୍ଭର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 2001 ଏବଂ ଲୋକେସନ୍ ହେଉଛି southern most end of the Western Ghat of Tamil Nadu। ଠିକ୍ ଅଛି। ତାମିଲନାଡ଼ୁର ଯେଉଁ ୱେଷ୍ଟର୍ଣ୍ଣ ଘାଟ ଅଛି, ତାର ସାଉଥ୍ ଏରିଆରେ ଆପଣଙ୍କୁ ଦେଖାଯାଇଥାଏ ଅଗସ୍ତ୍ୟମାଳା ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ଏବଂ ତାର ଫାଉନା ଗୁଡ଼ିକ କ'ଣ କ'ଣ? ଇମ୍ପୋର୍ଟାଣ୍ଟ ଫାଉନା ଗୁଡ଼ିକ ବେଙ୍ଗାଲ ଟାଇଗର, ଏସିଆନ୍ ଏଲିଫେଣ୍ଟ ଏବଂ ନୀଳଗିରି ଥାର୍। ବେଙ୍ଗଲ ଟାଇଗର ଆପଣମାନେ ପିକରେ ଦେଖିପାରୁଥିବେ, ବେଙ୍ଗଲ ଟାଇଗର, ଏସିଆନ୍ ଏଲିଫେଣ୍ଟ ଏବଂ ନୀଳଗିରି ଥାର୍। ଠିକ୍ ଅଛି। ଏବଂ ଏଇଟା ଆପଣଙ୍କ 2016 ମସିହାରେ ୟୁନେସ୍କୋ ତରଫରୁ ୱାର୍ଲଡ ନେଟୱାର୍କ ଅଫ୍ ବାୟୋସ୍ଫିୟର ରିଜର୍ଭର ଗୋଟେ ପାର୍ଟ ହେଇଥିଲା। ଠିକ୍ ଅଛି। 2016 ମସିହାରେ ଅଗସ୍ତ୍ୟମାଳା ବାୟୋସ୍ଫିୟର ରିଜର୍ଭକୁ ୟୁନେସ୍କୋ ତରଫରୁ ୱାର୍ଲଡ ନେଟୱାର୍କ ବାୟୋସ୍ଫିୟର ରିଜର୍ଭର ଗୋଟେ ପାର୍ଟରେ ସାମିଲ କରାଯାଇଥିଲା। ଠିକ୍ ଅଛି। ପରବର୍ତ୍ତୀ ବାୟୋସ୍ଫିୟର ରିଜର୍ଭକୁ ଯିବା। ନେକ୍ସଟ ଆପଣଙ୍କର କ'ଣ ଅଛି ନା ଶେଷାଚଲମ ହିଲ୍ସ ବାୟୋସ୍ଫିୟର ରିଜର୍ଭ, ଯେଉଁଟାକି ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 2010 ଏବଂ ଏହାର ଲୋକେସନ୍ ହେଉଛି ଆନ୍ଧ୍ରପ୍ରଦେଶର କାଡ଼ାପା ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ଶେଷାଚଲମ ବାୟୋସ୍ଫିୟର ରିଜର୍ଭ ଆପଣଙ୍କର ଆନ୍ଧ୍ରପ୍ରଦେଶର କାଡ଼ାପା ଡିଷ୍ଟ୍ରିକ୍ଟରେ ଦେଖାଯାଇଥାଏ ଏବଂ ଏହାର ଇମ୍ପୋର୍ଟାଣ୍ଟ ଫାଉନା ହେଉଛି କ'ଣ? ସ୍ଲେଣ୍ଡର ଲୋରିସ୍। ଆପଣମାନେ ପିକ୍ରେ ଦେଖିପାରୁଥିବେ, ସ୍ଲେଣ୍ଡର ଲୋରିସ୍ ବହୁତ କମ୍ ମାତ୍ରାରେ ଦେଖାଯାଏ ତାର ସ୍ପେସିସ୍ ଗୁଡ଼ିକ। ତ ତାକୁ ପ୍ରୋଟେକ୍ଟେଡ଼ କରାଯାଇଛି ଶେଷାଚଲମ ହିଲ୍ସ ବାୟୋସ୍ଫିୟର ରିଜର୍ଭରେ। ଠିକ୍ ଅଛି। ପରବର୍ତ୍ତୀ ଯିବା ସୁନ୍ଦରବନ। ସୁନ୍ଦରବନ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବାୟୋସ୍ଫିୟର ରିଜର୍ଭ। ଏହାର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1989 ଏବଂ ଲୋକେସନ୍ ହେଉଛି ୱେଷ୍ଟ ବେଙ୍ଗଲ। ଠିକ୍ ଅଛି। ଏଇଟା ଆମର ୱେଷ୍ଟ ବେଙ୍ଗଲ ଦେଖାଯାଇଥାଏ ଏବଂ ଇମ୍ପୋର୍ଟାଣ୍ଟ ଫାଉନା ଗୁଡ଼ିକ କ'ଣ? ଇମ୍ପୋର୍ଟାଣ୍ଟ ଫାଉନା ହେଉଛି ରୟାଲ ବେଙ୍ଗଲ ଟାଇଗର। ଠିକ୍ ଅଛି। ରୟାଲ ବେଙ୍ଗଲ ଟାଇଗର ହେଉଛି ସୁନ୍ଦରବନରେ ଥିବା ଇମ୍ପୋର୍ଟାଣ୍ଟ ଫାଉନା ବା ଇମ୍ପୋର୍ଟାଣ୍ଟ ସ୍ପେସିସ୍। ଏବଂ ଏହାର ପ୍ରୋଟେକ୍ଟେଡ଼ ଏରିଆ ଗୁଡ଼ିକ କ'ଣ କ'ଣ? ପ୍ରୋଟେକ୍ଟେଡ଼ ଏରିଆ ଗୁଡ଼ିକ ହେଉଛି ସୁନ୍ଦରବନ national park, Sajnekhali wild life sanctuary, Lothian wild life sanctuary, Haldia wild life sanctuary। ଠିକ୍ ଅଛି। ତ ଏଇ ଚାରୋଟି ପ୍ରୋଟେକ୍ଟେଡ଼ ଏରିଆକୁ ନେଇ ସୁନ୍ଦରବନ ବାୟୋସ୍ଫିୟର ରିଜର୍ଭ ତିଆରି ହେଇଛି। ପରବର୍ତ୍ତୀ ବାୟୋସ୍ଫିୟର ରିଜର୍ଭ ଶିମିଳିପାଳ। ତ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଆମ ଓଡ଼ିଶାରେ ଅଛି। ତାର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1994। ଠିକ୍ ଅଛି। ଏବଂ ଲୋକେସନ୍ ହେଉଛି କ'ଣ ନା ମୟୂରଭଞ୍ଜ, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ସେଇଟା ଆମକୁ ଦେଖାଯାଇଥାଏ। ଏବଂ ପ୍ରୋଟେକ୍ଟେଡ଼ ଏରିଆ ଗୁଡ଼ିକ କ'ଣ କ'ଣ? ପ୍ରୋଟେକ୍ଟେଡ଼ ଏରିଆ ଗୁଡ଼ିକ ହେଉଛି ଶିମିଳିପାଳ tiger reserve, Hadgarh wild life sanctuary ଏବଂ କୁଲଦିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ୍ ଅଛି। ଏବଂ 2009 ମସିହାରେ ତାକୁ ୟୁନେସ୍କୋ ତରଫରୁ ୱାର୍ଲଡ ନେଟୱାର୍କ ଅଫ୍ ବାୟୋସ୍ଫିୟର ରିଜର୍ଭର ଗୋଟେ ପାର୍ଟରେ ସାମିଲ କରାଯାଇଛି। ଠିକ୍ ଅଛି। ମନେ ରଖିବେ, ଶିମିଳିପାଳ ବାୟୋସ୍ଫିୟର ରିଜର୍ଭକୁ 2009 ମସିହା, 2009 ମସିହାରୁ ୟୁନେସ୍କୋ କ'ଣ କରିଛି? ତାର ୱାର୍ଲଡ ନେଟୱାର୍କ ଅଫ୍ ବାୟୋସ୍ଫିୟର ରିଜର୍ଭରେ ଲିଷ୍ଟରେ ସାମିଲ କରିଛି। ଠିକ୍ ଅଛି। ପରବର୍ତ୍ତୀ ବାୟୋସ୍ଫିୟର ରିଜର୍ଭକୁ ଯିବା। ପରବର୍ତ୍ତୀ ହେଉଛି ଆଚାନକମାର ଅମରକଣ୍ଟକ ବାୟୋସ୍ଫିୟର ରିଜର୍ଭ। ଠିକ୍ ଅଛି। ଆଚାନକମାର ଅମରକଣ୍ଟକ ବାୟୋସ୍ଫିୟର ରିଜର୍ଭ, ଯାହାର କି ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି କେତେ ନା 2005 ଏବଂ ଲୋକେସନ୍ ହେଉଛି ମଧ୍ୟପ୍ରଦେଶର ଅନୁପପୁର ଏବଂ ଡିଣ୍ଡୋରି ଡିଷ୍ଟ୍ରିକ୍ଟରେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆପଣମାନଙ୍କୁ ମୁଁ କହିବି, ମଧ୍ୟପ୍ରଦେଶର ନ୍ୟାସନାଲ୍ ପାର୍କ ମୁଁ ଆପଣମାନଙ୍କୁ କହିଥିଲି କି ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ ନମ୍ବରର ନ୍ୟାସନାଲ୍ ପାର୍କ ଦେଖାଯାଇଥାଏ, ଆରାଉଣ୍ଡ 11ଟି। ଠିକ୍ ଅଛି। 11ଟି ନ୍ୟାସନାଲ୍ ପାର୍କ ଆମର ମଧ୍ୟପ୍ରଦେଶରେ ହିଁ ଅବସ୍ଥିତ। ତ ନେକ୍ସଟ ଦେଖିବା, 2012 ମସିହାରେ ୟୁନେସ୍କୋ କ'ଣ କଲା ନା ଆଚାନକମାର ଅମରକଣ୍ଟକ ବାୟୋସ୍ଫିୟର ରିଜର୍ଭକୁ ୱାର୍ଲଡ ନେଟୱାର୍କ ଅଫ୍ ବାୟୋସ୍ଫିୟର ରିଜର୍ଭର ଲିଷ୍ଟରେ ସାମିଲ କରାଗଲା। ଏବଂ ତାର ଇମ୍ପୋର୍ଟାଣ୍ଟ ଫାଉନା ଗୁଡ଼ିକ କ'ଣ କ'ଣ? Indian wild dog, Sarus crane, Asian white backed vulture। ଠିକ୍ ଅଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାର ଇଣ୍ଡିଆନ୍ ୱାଇଲ୍ଡ ଡଗ୍। ଠିକ୍ ଅଛି। ଏଇଟା ହେଉଛି ଆମର ସାରସ୍ କ୍ରେନ୍ ଏବଂ ଏଇଟା ହେଉଛି ଏସିଆନ୍ ହ୍ୱାଇଟ୍ ବ୍ୟାକ୍ଡ ଭଲଚର। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ପଚମାରି ବାୟୋସ୍ଫିୟର ରିଜର୍ଭ। ପଚମାରି ବାୟୋସ୍ଫିୟର ରିଜର୍ଭ ଆପଣଙ୍କର ତାର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1999 ଏବଂ ରେୟାର ଆଣ୍ଡ ଏଣ୍ଡେଞ୍ଜର୍ଡ ଫାଉନା। ଠିକ୍ ଅଛି। କ'ଣ କ'ଣ ନା ଜିଆଣ୍ଟ ସ୍କ୍ୱିରେଲ୍ ହେଇକି ସ୍ପିଲୋରିନ୍ସ ଚିଲା, ଜିଆଣ୍ଟ ସ୍କ୍ୱେରେଲ୍ ହେଇକି ସ୍ପିଲୋରିନ୍ସ ଚିଲା। ମୁଁ ସେଇଟା ଭୁଲ କହିଲି। ଜିଆଣ୍ଟ ସ୍କ୍ୱେରେଲ୍ ହେଉଛି ଏଇ ଯେଉଁ ଫଟୋ ଆପଣମାନେ ଦେଖୁଛନ୍ତି ଏବଂ ସ୍ପିଲୋରିନ୍ସ ଚିଲା ହେଉଛି ଏଇଟା। ଠିକ୍ ଅଛି। ଏଇ ଦୁଇଟି ସ୍ପେସିସ୍ ବହୁତ କମ୍ ମାତ୍ରାରେ ଦେଖାଯାଏ। ତ ସେଇଟା ପଚମାରି ବାୟୋସ୍ଫିୟର ରିଜର୍ଭ ତାକୁ ପ୍ରୋଟେକ୍ସନ୍ କରାଯାଉଛି। ଏବଂ ଏହାର ଲୋକେସନ୍ କେଉଁଠି? ଲୋକେସନ୍ ହେଉଛି ସାତପୁରା ରେଞ୍ଜ ଅଫ୍ ମଧ୍ୟପ୍ରଦେଶ ଷ୍ଟେଟ୍। ଏବଂ ପଚମାରି ବାୟୋସ୍ଫିୟର ରିଜର୍ଭର ପ୍ରୋଟେକ୍ଟେଡ଼ ଏରିଆ ଗୁଡ଼ିକ କ'ଣ କ'ଣ ନା ବୋରି ସାଞ୍ଚୁରୀ, ପଞ୍ଚମାରୀ ସାଞ୍ଚୁରୀ ଏବଂ ସାତପୁରା ନ୍ୟାସନାଲ୍ ପାର୍କ। ଏଇ ତିନୋଟି ପ୍ରୋଟେକ୍ଟେଡ଼ ଏରିଆକୁ ନେଇକି ପଞ୍ଚମାରୀ ବାୟୋସ୍ଫିୟର ରିଜର୍ଭ ତିଆରି ହେଇଛି। ଠିକ୍ ଅଛି। ପରବର୍ତ୍ତୀ ବାୟୋସ୍ଫିୟର ରିଜର୍ଭକୁ ଯିବା, ପାନ୍ନା ବାୟୋସ୍ଫିୟର ରିଜର୍ଭ। ତ ପାନ୍ନା ବାୟୋସ୍ଫିୟର ରିଜର୍ଭ ଆପଣଙ୍କ ଲୋକେସନ୍ ହେଉଛି ମଧ୍ୟପ୍ରଦେଶ, ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1981 ଏବଂ ଏଠାରେ ଗୋଟେ ରିଭର ଦେଖାଯାଇଥାଏ, ଯାହାର ନାଁ ହେଉଛି କେନ୍ ରିଭର, ଯେଉଁଟାକି ୟମୁନା ରିଭର ଟ୍ରିବ୍ୟୁଟାରୀ ଅଟେ। ଠିକ୍ ଅଛି। କେନ୍ ରିଭର ଆପଣଙ୍କ ପାନ୍ନା ବାୟୋସ୍ଫିୟର ରିଜର୍ଭରେ ଦେଖାଯାଇଥାଏ, ଯେଉଁଟାକି ଆପଣଙ୍କର ୟମୁନା ରିଭର ଟ୍ରିବ୍ୟୁଟାରୀ ଗୋଟେ ଅଟେ। ଏବଂ ନେକ୍ସଟ ପଏଣ୍ଟ କ'ଣ ଦେଇଛି? 2020 ମସିହାରେ ୟୁନେସ୍କୋ କ'ଣ କରିଛି ନା ପାନ୍ନା ବାୟୋସ୍ଫିୟର ରିଜର୍ଭକୁ ୱାର୍ଲଡ ନେଟୱାର୍କ ଅଫ୍ ବାୟୋସ୍ଫିୟର ରିଜର୍ଭରେ ସାମିଲ କରିଛି। ଠିକ୍ ଅଛି। କେବେଠୁ ନା 2020 ମସିହାରୁ। ଏବଂ ପାନ୍ନା ବାୟୋସ୍ଫିୟର ରିଜର୍ଭରେ ପ୍ରୋଟେକ୍ଟେଡ଼ ଏରିଆ ଗୁଡ଼ିକ କ'ଣ କ'ଣ ନା ପାନ୍ନା ନ୍ୟାସନାଲ୍ ପାର୍କ ଏବଂ କେନ୍ ଘାରିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ୍ ଅଛି। ତ ଏଇ ଦୁଇଟାକୁ ନେଇକି ଆପଣଙ୍କ ପାନ୍ନା ବାୟୋସ୍ଫିୟର ରିଜର୍ଭ ତିଆରି ହେଇଛି। ପରବର୍ତ୍ତୀ ସ୍ଲାଇଡ଼କୁ ଯିବା। ପରବର୍ତ୍ତୀ ସ୍ଲାଇଡ଼ କ'ଣ ଦେଇଛି? Great Rann of Kutch Biosphere Reserve. Great Rann of Kutch Biosphere Reserve, ଯେଉଁଟାକି ଆମର 1989ରେ ଏଷ୍ଟାବ୍ଲିଶ ହେଇଥିଲା। ଲୋକେସନ୍ ହେଉଛି ପଟନ ଡିଷ୍ଟ୍ରିକ୍ଟ, ଗୁଜୁରାଟ ଷ୍ଟେଟ୍ ଏବଂ ଫାଉନା ଗୁଡ଼ିକ କ'ଣ କ'ଣ ନା ଇଣ୍ଡିଆନ୍ ୱାଇଲ୍ଡ ଆସ୍। ଠିକ୍ ଅଛି। ଏଇଟା ହେଉଛି ତାର ପିକ୍। ଇଣ୍ଡିଆନ୍ ୱାଇଲ୍ଡ ଆସ୍ ନାମକ fauna Great Rann of Kutch Biosphere ରିଜର୍ଭରେ ଦେଖାଯାଇଥାଏ। ଠିକ୍ ଅଛି। ପରବର୍ତ୍ତୀ ବାୟୋସ୍ଫିୟର ରିଜର୍ଭ କ'ଣ ଦେଇଛି ନା Cold Desert Biosphere Reserve. Cold Desert Biosphere Reserve ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଉଛି 2009। ଠିକ୍ ଅଛି। କୋଲ୍ଡ ଡେଜର୍ଟ ବାୟୋସ୍ଫିୟର ରିଜର୍ଭର ଏଷ୍ଟାବ୍ଲିଶମେଣ୍ଟ ହେଉଛି 2009 ଏବଂ ତାର ଲୋକେସନ୍ ହେଉଛି ୱେଷ୍ଟର୍ଣ୍ଣ ହିମାଲୟାନ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ୱେଷ୍ଟର୍ଣ୍ଣ ହିମାଲୟ ସେଟା ଆମେ ଦେଖାଯାଇଥାଏ। ଏବଂ ଇମ୍ପୋର୍ଟାଣ୍ଟ ଫାଉନା ହେଲା କ'ଣ ନା ସ୍ନୋ ଲିଓପାର୍ଡ। ଠିକ୍ ଅଛି। ଆପଣମାନେ ପିକ୍ରେ ମଧ୍ୟ ଦେଖିପାରୁଥିବେ, ସ୍ନୋ ଲିଓପାର୍ଡ ହେଉଛି କୋଲ୍ଡ ଡେଜର୍ଟ ବାୟୋସ୍ଫିୟର ରିଜର୍ଭର ଇମ୍ପୋର୍ଟାଣ୍ଟ ଫାଉନା ବା ଇମ୍ପୋର୍ଟାଣ୍ଟ ସ୍ପେସିସ୍ ଗୋଟେ। ନେକ୍ସଟ ଦେଖ, ପ୍ରୋଟେକ୍ଟେଡ୍ ଏରିଆ ଗୁଡ଼ିକ କ'ଣ କ'ଣ? ପ୍ରୋଟେକ୍ଟେଡ୍ ଏରିଆ ଗୁଡ଼ିକ ହେଉଛି Pin Valley National Park, Chandratal Wildlife Sanctuary ଏବଂ କିବର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ୍ ଅଛି। ତ ଏଇ ତିନୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ଏଇ ତିନୋଟି ପ୍ରୋଟେକ୍ଟେଡ୍ ଏରିଆକୁ ନେଇକି କୋଲ୍ଡ ଡେଜର୍ଟ ବାୟୋସ୍ଫିୟର ରିଜର୍ଭ ତିଆରି ହେଇଛି। ପରବର୍ତ୍ତୀ ବାୟୋସ୍ଫିୟର ରିଜର୍ଭକୁ ଯିବା। ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1988। ଠିକ୍ ଅଛି। ଏବଂ ଲୋକେସନ୍ ହେଉଛି ଉତ୍ତରାଖଣ୍ଡ ଏବଂ ନନ୍ଦାଦେବୀ ବାୟୋସ୍ଫିୟର ରିଜର୍ଭକୁ 2004 ମସିହାରେ ୟୁନେସ୍କୋ କ'ଣ କରିଥିଲା ନା ତାକୁ ଡେଜିଗ୍ନେସନ୍ ଦେଇଥିଲା, ସେଇଟା ଗୋଟେ ବାୟୋସ୍ଫିୟର ରିଜର୍ଭ ବୋଲି। ଠିକ୍ ଅଛି। ତ ଏବଂ ତା'ର ସ୍ପେସିସ୍ ଗୁଡ଼ିକ କ'ଣ କ'ଣ? ସ୍ପେସିସ୍ ଗୁଡ଼ିକ ହେଉଛି snow leopard, Himalayan black deer ଏବଂ ବ୍ରାଉନ୍ ବିୟର ଏବଂ ମସ୍କ ଡିର୍। ଠିକ୍ ଅଛି। ଏଇ ପାଞ୍ଚଟି ଆପଣଙ୍କର ସ୍ପେସିସ୍ କ'ଣ ନନ୍ଦାଦେବୀ ବାୟୋସ୍ଫିୟର ରିଜର୍ଭରେ ଦେଖାଯାଇଥାଏ। ଠିକ୍ ଅଛି। କ'ଣ କ'ଣ ନା snow leopard, Himalayan black deer, brown bear ଏବଂ ମସ୍କ ଡିର୍। ଠିକ୍ ଅଛି। ତ ନନ୍ଦାଦେବୀ ବାୟୋସ୍ଫିୟର ରିଜର୍ଭର ଏଷ୍ଟାବ୍ଲିଶମେଣ୍ଟ ହେଉଛି 1988, ଲୋକେସନ୍ ହେଉଛି ଉତ୍ତରାଖଣ୍ଡ। 2004 ମସିହାରେ ତାକୁ ବାୟୋସ୍ଫିୟର ରିଜର୍ଭର ମାନ୍ୟତା ମିଳିଥିଲା ୟୁନେସ୍କୋ ତରଫରୁ ଏବଂ ତା'ର ସ୍ପେସିସ୍ ଗୁଡ଼ିକ କ'ଣ କ'ଣ? Snow leopard, Himalayan black deer, brown bear ଏବଂ ମସ୍କ ଡିର୍। ଠିକ୍ ଅଛି। ତ ପରବର୍ତ୍ତୀ ସ୍ଲାଇଡ଼କୁ ଦେଖିବା। ନେକ୍ସଟ ଆମର କ'ଣ ଦେଇଛି ନା କାଙ୍ଗଚେନଜଙ୍ଗା ବାୟୋସ୍ଫିୟର ରିଜର୍ଭ। ଖାଙ୍ଗଚେନଜଙ୍ଗା ବାୟୋସ୍ଫିୟର ରିଜର୍ଭ, ଯାହାର କି ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1977, ଲୋକେସନ୍ ହେଉଛି ଆପଣଙ୍କର ସିକିମ୍ ଏବଂ 2016 ମସିହାରେ ତାକୁ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଥିଲା ଏବଂ it become the first mixed heritage site of India. ଠିକ୍ ଅଛି। ଏଇଟା ହେଉଛି ଇଣ୍ଡିଆର ପ୍ରଥମ ମିକ୍ସଡ ହେରିଟେଜ୍ ସାଇଟ୍। କେବେ ତାକୁ ମିଳିଥିଲା ନା 2016ରେ ତାକୁ ମିଳିଥିଲା। ଠିକ୍ ଅଛି। ନେକ୍ସଟ ପଏଣ୍ଟ କ'ଣ ଦେଇଛି? It become the part of the UNESCO World Network of Biosphere since 2018। 2018 ମସିହାରୁ ତାକୁ ୟୁନେସ୍କୋ କ'ଣ କରିଥିଲା ନା ୱାର୍ଲଡ ନେଟୱାର୍କ ଅଫ୍ ବାୟୋସ୍ଫିୟର ରିଜର୍ଭର ଲିଷ୍ଟରେ ସାମିଲ କରିଥିଲା। ଠିକ୍ ଅଛି। ପରବର୍ତ୍ତୀ ତାର ଇମ୍ପୋର୍ଟାଣ୍ଟ ଫ୍ଲୋରା ଗୁଡ଼ିକ କ'ଣ କ'ଣ? ଇମ୍ପୋର୍ଟାଣ୍ଟ ଫ୍ଲୋରା ଗୁଡ଼ିକ ହେଉଛି ରେଡ୍ ପାଣ୍ଡା, ଆପଣ ପିକ୍ରେ ମଧ୍ୟ ଦେଖିପାରୁଥିବେ, ରେଡ୍ ପାଣ୍ଡା, ଧୋଲେ, ହିମାଲୟାନ ଥାର୍ ଏବଂ ଭିଲେରିଟ୍ସ। ଠିକ୍ ଅଛି। ଏଇ ଚାରୋଟି ଆପଣଙ୍କର କ'ଣ ନା ଇମ୍ପୋର୍ଟାଣ୍ଟ ସ୍ପେସିସ୍ ଗୁଡ଼ିକ। ନେକ୍ସଟ ଦେଖିବା ମାନସ ବାୟୋସ୍ଫିୟର ରିଜର୍ଭ। ମାନସ ବାୟୋସ୍ଫିୟର ରିଜର୍ଭ ଆପଣଙ୍କର ଆସାମରେ ଦେଖାଯାଇଥାଏ, ଆସାମରେ ଅବସ୍ଥିତ ଏବଂ ଏହାର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1989 ଏବଂ it become UNESCO World Heritage Site in the year 1985। ଠିକ୍ ଅଛି। 1985 ମସିହାରେ ମାନସ ବାୟୋସ୍ଫିୟର ରିଜର୍ଭକୁ ୟୁନେସ୍କୋ ତରଫରୁ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଥିଲା ଏବଂ Manas is famous for its population of the wild water buffalo. ଠିକ୍ ଅଛି। ମାନସ ବହୁତ ଫେମସ୍ ଅଟେ, ମାନସ ବାୟୋସ୍ଫିୟର ରିଜର୍ଭ। କ'ଣ ପାଇଁ ନା For its wild water buffalo ନାମକ ସ୍ପେସିସ୍ ପାଇଁ ମାନସ ବାୟୋସ୍ଫିୟର ରିଜର୍ଭ ବହୁତ ଫେମସ୍ ଅଟେ। ଏବଂ ଇମ୍ପୋର୍ଟାଣ୍ଟ ଫାଉନା ଗୁଡ଼ିକ କ'ଣ କ'ଣ? ଇମ୍ପୋର୍ଟାଣ୍ଟ ଫାଉନା ଗୁଡ଼ିକ ହେଉଛି ଆସାମ ରୁଫ୍ ଟର୍ଟଲ୍, ଆପଣମାନେ ପିକ୍ରେ ମଧ୍ୟ ଦେଖିପାରୁଥିବେ, ଆସାମ ରୁଫ୍ ଟର୍ଟଲ୍, ହିସ୍ପେଡ୍ ହେର୍, ଗୋଲ୍ଡେନ୍ ଲାଙ୍ଗୁର ଏବଂ ପାଇଜମ୍ ହଗ୍। ତ ଏଇ ଚାରି ପାଞ୍ଚଟି ଆପଣ ସ୍ପେସିସ୍ କେଉଁଠି ନା ମାନସ ବାୟୋସ୍ଫିୟର ରିଜର୍ଭରେ ଦେଖାଯାଇଥାଏ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଦିବ୍ରୁ ସାଇଖୋବା ବାୟୋସ୍ଫିୟର ରିଜର୍ଭ। ଦିବ୍ରୁ ସାଇଖୋବା ବାୟୋସ୍ଫିୟର ରିଜର୍ଭ କ'ଣ କ'ଣ ଦେଇଛି? ତାର ଇମ୍ପୋର୍ଟାଣ୍ଟ କ'ଣ କ'ଣ ଅଛି ନା ସେଇଟା ହେଉଛି ଆମର smallest biosphere reserve of India. ମୁଁ ଫାର୍ଷ୍ଟରେ ଆପଣଙ୍କୁ ଡିସ୍କସନ୍ କରିଥିଲି ନା ଦିବ୍ରୁ ସାଇଖୋବା ବାୟୋସ୍ଫିୟର ରିଜର୍ଭ ହେଉଛି ଇଣ୍ଡିଆର ସ୍ମଲେଷ୍ଟ ବାୟୋସ୍ଫିୟର ରିଜର୍ଭ ଏବଂ ଏହାର ଏଷ୍ଟାବ୍ଲିଶମେଣ୍ଟ ଇୟର କେତେ? 1997 ଏବଂ ଲୋକେସନ୍ ହେଉଛି ଆସାମ। ଠିକ୍ ଅଛି। ଏବଂ ଇମ୍ପୋର୍ଟାଣ୍ଟ ଫାଉନା ଗୁଡ଼ିକ କ'ଣ? ଇମ୍ପୋର୍ଟାଣ୍ଟ ଫାଉନା ଗୁଡ଼ିକ ହେଉଛି white winged wood duck, water buffalo, black breasted partbill ଏବଂ କେପ୍ଡ ଲାଙ୍ଗୁର। ଠିକ୍ ଅଛି। ନେକ୍ସଟ ସ୍ଲାଇଡ଼ ଦେଖିବା କ'ଣ ଦେଇଛି। ନେକ୍ସଟ ସ୍ଲାଇଡ଼ ଦେଇଛି ନକ୍ରେକ୍ ବାୟୋସ୍ଫିୟର ରିଜର୍ଭ। ନକ୍ରେକ୍ ବାୟୋସ୍ଫିୟର ରିଜର୍ଭର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1988 ଏବଂ ଲୋକେସନ୍ ହେଉଛି ମେଘାଳୟ ଏବଂ ଏହାର ପ୍ରୋଟେକ୍ଟେଡ଼ ଏରିଆ ଗୁଡ଼ିକ କ'ଣ କ'ଣ ନା ନକ୍ରେକ୍ ନ୍ୟାସନାଲ୍ ପାର୍କ ଏବଂ 2009 ମସିହାରେ ୟୁନେସ୍କୋ ତରଫରୁ ତାକୁ ବାୟୋସ୍ଫିୟର ରିଜର୍ଭର ମାନ୍ୟତା ମିଳିଥିଲା। ଏବଂ ଇମ୍ପୋର୍ଟାଣ୍ଟ ଫାଉନା ଗୁଡ଼ିକ କ'ଣ କ'ଣ ନା Asian elephant, giant flying squirrel ଏବଂ ହୁଲକ୍ ଗିବନ୍ସ। ଠିକ୍ ଅଛି। ଏହି ତିନୋଟି ସ୍ପେସିସ୍ ଆପଣଙ୍କର ନକ୍ରେକ୍ ବାୟୋସ୍ଫିୟର ରିଜର୍ଭ ଦେଖାଯାଇଥାଏ ଏବଂ ନକ୍ରେକ୍ ବାୟୋସ୍ଫିୟର ରିଜର୍ଭକୁ 2009 ମସିହାରେ ୟୁନେସ୍କୋ ତରଫରୁ ବାୟୋସ୍ଫିୟର ରିଜର୍ଭର ମାନ୍ୟତା ମିଳିଥିଲା। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଦିହାଙ୍ଗ ଦିବାଙ୍ଗ ବାୟୋସ୍ଫିୟର ରିଜର୍ଭ। ଦିହାଙ୍ଗ ଦିବାଙ୍ଗ ବାୟୋସ୍ଫିୟର ରିଜର୍ଭର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1998, ଲୋକେସନ୍ ହେଉଛି ଦିବାଙ୍ଗ ଭ୍ୟାଲି ଅଫ୍ ଅରୁଣାଚଳ ପ୍ରଦେଶ ଏବଂ one of the most world's biodiversity hotspot। ଠିକ୍ ଅଛି। ଦିହାଙ୍ଗ ଦିବାଙ୍ଗ ବାୟୋସ୍ଫିୟର ରିଜର୍ଭ ହେଉଛି ୱାର୍ଲଡର ଗୋଟେ ବାୟୋ ହଟସ୍ପଟ୍। ଠିକ୍ ଅଛି। ବାୟୋ ଡାଇଭର୍ସିଟି ହଟସ୍ପଟ୍ ଅଟେ ଏବଂ ଏଠାର ଇମ୍ପୋର୍ଟାଣ୍ଟ ଫାଉନା ଗୁଡ଼ିକ କ'ଣ? ଇମ୍ପୋର୍ଟାଣ୍ଟ ଫାଉନା ଗୁଡ଼ିକ ହେଉଛି ମିସ୍ମି ତାଖିନ୍, ରେଡ୍ ଗୋରାଲ, ମସ୍କ ଡିଅର୍ ଏବଂ ରେଡ୍ ପାଣ୍ଡା। ଠିକ୍ ଅଛି। ଏଇ ଚାରୋଟି ସ୍ପେସିସ୍ ଆପଣଙ୍କର ଦିହାଙ୍ଗ ଦିବାଙ୍ଗ ବାୟୋସ୍ଫିୟର ରିଜର୍ଭରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି। I Hope, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏଇ ଭିଡ଼ିଓର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSC OPS ମାସରେ ମିଳିଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଠିକ୍ ଅଛି। ମୁଁ ଆଶା କରୁଛି ସମସ୍ତଙ୍କର ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ ହେଇସାରିଥିବ OSSC CGL ପାଇଁ ଏବଂ ଯେଉଁମାନଙ୍କର ବି OPSC ASO result ଆସିଛି, ଯେଉଁମାନେ କ୍ୱାଲିଫାଇ ହେଇଛନ୍ତି, ସେମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଯେଉଁମାନେ ବି କ୍ୱାଲିଫାଇ ହେଇନାହାନ୍ତି, ସେମାନେ ଡିମୋଟିଭେଟ୍ ନ ହେଇକି ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିନିଅନ୍ତୁ। ଠିକ୍ ଅଛି। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକେଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।